ଗାଁରେ ବୁଲୁଛି ହାତୀ। ବାଲେଶ୍ୱର ରେମୁଣାର ବିଭିନ୍ନ ଅଞ୍ଚଳରେ ହାତୀ ବୁଲୁଛି। ହାତୀଟି ସନ୍ଧ୍ୟା ହେଲେ ଜଙ୍ଗଲରୁ ବାହାରି ଗାଁ ମୁଖା ହେଉଛି। ଏଥିଯୋଗୁଁ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଗତକାଲି ସନ୍ଧ୍ୟାରେ ହାତୀଟି ତିନୋଟି ନଦୀ ପାର ହୋଇ ଗାଁ ଭିତରକୁ ପଶି ଆସିଛି। ହାତୀଟି ବିଭିନ୍ନ ସ୍ଥାନରେ ପରିବା ଚାଷ ନଷ୍ଟ କରିବା ସହ ପଣସ ଖାଉଛି। ଗାଁ ଭିତରେ ହାତୀ ବୁଲୁଥିବାରୁ ସତର୍କତାମୂଳକ ପଦକ୍ଷେପ ଭାବେ ବିଦ୍ୟୁତ୍ କାଟ କରାଯାଇଛି। ହାତୀ ଗାଁ ଭିତରକୁ ପଶିଲେ ଲୋକମାନେ ଜୀବନ ବିକଳରେ ଘର ଭିତରେ ରହିବାକୁ ବାଧ୍ୟ ହେଉଛନ୍ତି। ବନ ବିଭାଗ କର୍ମଚାରୀ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ଗାଁରେ ବୁଲୁଛି ହାତୀ। ବାଲେଶ୍ୱର ରେମୁଣାର ବିଭିନ୍ନ ଅଞ୍ଚଳରେ ହାତୀ ବୁଲୁଛି। ହାତୀଟି ସନ୍ଧ୍ୟା ହେଲେ ଜଙ୍ଗଲରୁ ବାହାରି ଗାଁ ମୁଖା ହେଉଛି। ଏଥିଯୋଗୁଁ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଗତକାଲି ସନ୍ଧ୍ୟାରେ ହାତୀଟି ତିନୋଟି ନଦୀ ପାର ହୋଇ ଗାଁ ଭିତରକୁ ପଶି ଆସିଛି। ହାତୀଟି ବିଭିନ୍ନ ସ୍ଥାନରେ ପରିବା ଚାଷ ନଷ୍ଟ କରିବା ସହ ପଣସ ଖାଉଛି। ଗାଁ ଭିତରେ ହାତୀ ବୁଲୁଥିବାରୁ ସତର୍କତାମୂଳକ ପଦକ୍ଷେପ ଭାବେ ବିଦ୍ୟୁତ୍ କାଟ କରାଯାଇଛି। ହାତୀ ଗାଁ ଭିତରକୁ ପଶିଲେ ଲୋକମାନେ ଜୀବନ ବିକଳରେ ଘର ଭିତରେ ରହିବାକୁ ବାଧ୍ୟ ହେଉଛନ୍ତି। ବନ ବିଭାଗ କର୍ମଚାରୀ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି।